ଜୟପୁର ବିଜେଡି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଜୟପୁର ବିଜେଡି ଦଳ ତରଫରୁ ଡକ୍ଟର ଇନ୍ଦିରା ନନ୍ଦ ବିଜେଡି ନେତ୍ରୀଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ରକ୍ତଦାନ ଶିବିରରେ ବିଜେଡି ଦଳର ବରିଷ୍ଠ ନେତା ବିଷ୍ଣୁ ପାତ୍ର, ଟାଉନ କାର୍ଯ୍ୟକାରୀ ସଭାପତି ସହଦେବ ପଟ୍ଟନାୟକ, ଯୁବ ନେତା ରାଜା ପାଢ଼ୀ, ବାପି ପରିଡ଼ା, ମହିଳା ନେତ୍ରୀମାନେ, ବିଜେଡି ଦଳର କର୍ମକର୍ତ୍ତା ଓ କାର୍ତ୍ତିକ ରାଉତ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ଦଳର ସଦସ୍ୟମାନେ ବହୁ ମାତ୍ରାରେ ରକ୍ତଦାନ କରିଥିଲେ।
ଦେଖନ୍ତୁ, ଭାରତ ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 77ତମ ଜନ୍ମ ଦିବସ ଅବସରରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ସହରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ତାଙ୍କର ଜନ୍ମ ଦିବସ ଅବସରରେ ଆମର ଜୟପୁର ଯୁବ ସମାଜ ଆଜି ରକ୍ତଦାନ କରି ତାଙ୍କର ଜୀବନମୟ ଦୀର୍ଘାୟୁ ହେଉ ଓ ଆହୁରି 100 ବର୍ଷ ବଞ୍ଚନ୍ତୁ ବୋଲିକି ଆମେ କାମନା କରୁଅଛୁ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଜନ୍ମଦିବସ। ଯେହେତୁ ସେ 4.5 କୋଟି ଜନତାଙ୍କ ହୃଦୟରେ ଅଛନ୍ତି, ସଦାସର୍ବଦା ତାଙ୍କ ମନରେ ରହିଛି ଯେ ରକ୍ତ ଅଭାବରୁ କୌଣସି ବ୍ୟକ୍ତିର ମୃତ୍ୟୁ ନ ହେଉ। ଆଜି ତାଙ୍କର ଜନ୍ମ ଦିବସକୁ ଆମେ ରକ୍ତଦାନ ଦିବସ ରୂପେ ପାଳନ କରୁଛୁ। ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସମସ୍ତ ବର୍ଗର ଏକତ୍ରିତ ହୋଇ ଆଜି ରକ୍ତଦାନ ଶିବିର କରିବା ପାଇଁ ଅନୁଷ୍ଠିତ କରିଛୁ ଏବଂ ଆଜି ବହୁ ଆନନ୍ଦ ଉଲ୍ଲାସରେ ସ୍ୱଇଚ୍ଛାରେ ବିଜୁ ଜନତା ଦଳର ସମସ୍ତ ସହକର୍ମୀମାନେ ନିଜ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।